ଢେଙ୍କାନାଳ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ କାର୍ଯ୍ୟକ୍ଷେତ୍ରରେ ମହିଳାଙ୍କୁ ଯୌନଶୋଷଣ ପ୍ରତିକାର ସମ୍ପର୍କିତ ଜିଲ୍ଲାସ୍ତରୀୟ ପ୍ରଶିକ୍ଷଣ। ଢେଙ୍କାନାଳ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସଦ୍ଭାବନା ଗୃହଠାରେ ଅତିରିକ୍ତ ଜିଲ୍ଲାପାଳ ଅନିତା ପାତ୍ରଙ୍କ ଅଧ୍ୟକ୍ଷତାରେ କାର୍ଯ୍ୟକ୍ଷେତ୍ରରେ ମହିଳାଙ୍କୁ ଯୌନଶୋଷଣ ପ୍ରତିକାର ସମ୍ପର୍କିତ ଜିଲ୍ଲାସ୍ତରୀୟ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଶାରୀରିକ ଏବଂ ବ୍ୟବହାରିକ ଯୌନଶୋଷଣ ପ୍ରତିକାର ଓ ପ୍ରତିରୋଧ ପାଇଁ ଉଭୟ ପୁରୁଷ ମହିଳା ସଚେତନ ହେବା ଜରୁରୀ ବୋଲି ସେ ମତବ୍ୟକ୍ତ କରିଛନ୍ତି। ସମସ୍ତ କାର୍ଯ୍ୟକ୍ଷେତ୍ରରେ ନିର୍ଯାତନା ଠାରୁ ଦୂରେଇ ରହିବା, ଏହାକୁ ପ୍ରତିରୋଧ କରି ଅନ୍ୟାୟକୁ ପ୍ରଶ୍ରୟ ନ ଦେବାକୁ ସେ ପରାମର୍ଶ ଦେଇଥିଲେ। ଏକ ସର୍ବେକ୍ଷଣ ଅନୁଯାୟୀ କାର୍ଯ୍ୟକ୍ଷେତ୍ରରେ ଶତକଡ଼ା 78 ଭାଗ ମହିଳା ଏବଂ ଶତକଡ଼ା 11 ଭାଗ ପୁରୁଷ ଯୌନ ବ୍ୟବହାରର ସମ୍ମୁଖୀନ ହେଉଥିବା ବେଳେ ପ୍ରାୟ ଶତକଡ଼ା 69 ଭାଗ ସେ ସମ୍ପର୍କରେ ବିଭିନ୍ନ କାରଣ ଯୋଗୁଁ ଅଭିଯୋଗ ବା ରିପୋର୍ଟ କରନ୍ତି ନାହିଁ। ସେଥିମଧ୍ୟରୁ ଶତକଡ଼ା 50 ଭାଗ କାର୍ଯ୍ୟ ଛାଡ଼ି ଦିଅନ୍ତି ବୋଲି ସୂଚନା ଦେଇଥିଲେ। ଢେଙ୍କାନାଳରୁ ମହେଶ୍ୱର ଶଙ୍କର ରିପୋର୍ଟ, ଦୁର୍ଗା ନିଉଜ 24 ଓଡ଼ିଆ।